କଳାକାରମାନଙ୍କୁ ମୁଁ ପଦାରେ ଖୋଲିଦେବି, ଏଇଟା ଧ୍ରୁବ ସତ୍ୟ।
ଶିବ, ଶିବ କହିଲେ ସତ୍ୟ ସୁନ୍ଦର, ଶିବ କହିଲେ ମହାପ୍ରଳୟ, ଭଲରେ କହିଲେ ବେଲପତ୍ର। ଶଳା ଥରେ ମୁଣ୍ଡଟା ଗରମ ହେଲେ ସବୁ ଛିନ୍ ଛତ। ଓଏ ସାମ୍ବାଦିକ, ଶଳା ତୋ କଲମର ଶାଣିତ ସ୍ୱରକୁ ତୋ ପକେଟରେ ଚାପି ରଖ। ଶଳା ଟଙ୍କା ପାଇବୁ, ଷଣ୍ଢ ପରି ବଞ୍ଚିବୁ।
କଣ ଭାବିଛ, କଣ ଭାବିଛ ତମେ ମାନେ? ଏ ସାମ୍ବାଦିକ ମାନଙ୍କୁ ଟଙ୍କା ଦେଇ ଚୁପ୍ କରିଦବ ଆଉ ସମସ୍ତ ସାମ୍ବାଦିକ ମାନଙ୍କୁ ନିଜ ଆୟତ୍ତକୁ ରଖିଦବ? ପାରିବନି, ପାରିବନି ତମେ କେହି ମାନେ। ତମର ଏ ଦିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ।
କାଢୁଆ ସାମ୍ବାଦିକ ତ ସତକୁ ଛାପିଦବ, ସମାଜଟାକୁ ସୁଧାରି ଦବ। ଶୁଣ, ତୋ କଲମର ସବୁ କାଳି ରକ୍ତ ଛିଟା ହୋଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦେବ। ଆମ କଥା ମାନ, ବାଟକୁ ଚାଲି ଆସ।
ତୁ ଟଙ୍କା ଖାଇ କଳାକୁ ଧଳା ଏବଂ ମିଛକୁ ସତ ଏବଂ ସତକୁ ମିଛ କରୁଛୁ ବୋଲି କଣ ଭାବୁଛ ସାମ୍ବାଦିକ ମାନେ ବି ସେଇଆ? ଆରେ ତମରି ପରି କଳାକୋଟ ପିନ୍ଧା ଓକିଲ ମାନେ ତୋ ଯୋଗୁଁ ଏ ଦେଶରେ ଦୁର୍ନୀତି, ଭ୍ରଷ୍ଟାଚାର, ଲୁଣ୍ଠନ ହୁ ହୁ ହୋଇ ବଢି ଚାଲିଛି।
କାଢୁଆ ସାମ୍ବାଦିକତା ତ ଅଟ କହୁନୁ, ସେତେବେଳେ କଣ ତୋ କଲମର ସବୁ କାଳି ସରିଯାଇଛି?
କଣ ସାମ୍ବାଦିକ, ତୋ ହାତରେ ଦିଟା ରାସ୍ତା। ଶଳା ଆମ ସହ ସାଲିସ କରିବୁ ନା ହଣା ଖାଇ ଖାଇ ମରିବୁ?
ଆରେ ତୁମ ସହ ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଅନ୍ୟାୟ, ଅନୀତି, ଦୁର୍ନୀତିକୁ ସପୋର୍ଟ କରିବା ଅପେକ୍ଷା ସଲିଳ ସାମ୍ବାଦିକ ହେଇଯିବା ଭଲ।
ରେ ରେ ସାମ୍ବାଦିକ, ଥରେ ମାଇକିନା ଠିଏ ଥା ଚିନ୍ତା। ତୁ ଶଳାଟା ମରିଗଲେ ତୋ ମାଇକିନାଟା ବିଧବା ହେଇଯିବ, ବିଧବା। ଆଉ ତୋ ଛୋଟ ଛୋଟ ଛୁଆ ଦିଟା ଅନାଥ ହେଇଯିବେ ବେ, ଅନାଥ। ଚିନ୍ତା କର ସାମ୍ବାଦିକ, ଚିନ୍ତା କର।
ତଥାପି ମୁଁ କହିବି, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।
ଲୋ ବୋପାଲୋ, ବୀର ପୁରୁଷ ତ। ଆରେ ତୋ ଆଗରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବିହାର ମାନିଯିବେ ରେ। ଆମେ ତ କହିଲେ ବୁଝୁନୁ। ଯେତେବେଳେ ସେ ସାରା ଘନା ଘୁଷୁରିଆର ଚାଙ୍ଗୁ ବାଜିବ ଆଉ ଏ ଶିବା ଗୁଣର ରକ୍ତ ଗରମ ହେବ, ସେବେ ଶଳାଟି ତିନି ପାଞ୍ଜିରୁ ଯିବୁ, ମରିବୁ ବେ ହାରାମଜାଦା।
ଘନା ଘୁଷୁରିଆ ଜାତିରେ ସବାଖିଆ, ଦିନରେ ପାଉଡର ବିକେ, ରାତିରେ ପୋଲିସ ଆଡ଼େ, ଆଉ ସେଇ ଟଙ୍କାରେ ଚାଲେ ସାଥେୟା ସାଥେୟା। ଏ साला कहाँ ଗଲା ରେ?
ये साला कहाँ
कौन साला ये ବାଜି ବାଜି।
घना घुसरिया, ये घना
ଏଇ 8000 ଟଙ୍କିଆ ସାମ୍ବାଦିକ ଆମର ସବୁ କଳା ଧନ୍ଦା ବିଷୟରେ ପେପର ଫଣ୍ଡରେ ଛାପି ଆମକୁ ସାରା ବର୍ବାଦ କରିବାକୁ ବସିଲାଣି, ବର୍ବାଦ।
ଏ ଉପରବାଲା, ଏ ସାଲା को।
ଗୋଟେ କାଇକ ଦେଲା ରେ। ସାଲା ଘନା ଘୁଷୁରିଆର ସଙ୍ଗେ ପଙ୍ଗା ନେଇଛି ମାନେ ଏଇ ସାଲାଟା ତ ଏଠି ଖତମ ହବ ରେ।
ବସ୍, ଏଇଟାକୁ ଆମେ ସମସ୍ତ ପ୍ରକାର ବୁଝେଇ ସାରିଲୁଣି, ତଥାପି ଏ ଶଳାଟା ଆମ କଥାର ଜମାରୁ ଶୁଣୁନି।
ଏ ସାମ୍ବାଦିକ, ଶୁଣ, ମୋରା ସାଥ ହାତ ମିଲେଇ ଦେ। ତୁଇ ଆମ ଧନ୍ଦା ବିଷୟରେ ସବୁ କିଛି ଜାଣିଗଲୁନି। আমি বলছি তুই আমার সাথে ହାତ ମିଲେଇ ଦେ। ଖୁସିରେ ରଖିବି, ଆবার ବିନ୍ଦାସରେ ରଖିବି। ଡେଲି ଡେଲି ଟଙ୍କା ଗଣିବ, ନୂଆ ନୂଆ ଟୋକି ମାଇକିନାକୁ ହୋଟେଲକୁ ନେଇ ଅଏସ କରିବୁ।
ଓ, ତୁ ତାହେଲେ ସେ ଘନା ଘୁଷୁରିଆ ଯିଏ ସହରରେ ଆତଙ୍କରାଜ ସୃଷ୍ଟି କରିଛି ଏବଂ ଲୋକମାନଙ୍କୁ ଧଳା ପାଉଡର ବିକି ଯୁବଗୋଷ୍ଠୀକୁ ନିଶାସକ୍ତ କରି ଏ ଦେଶକୁ ବର୍ବାଦ କରିବାକୁ ଚାହୁଁଛି।
ଏ ଉପରବାଲା, ଏ ସାଲାକୁ ଏନ୍ତା ବୁଝେ କାଇକ ଦେଲା ରେ। ଏ ସାମ୍ବାଦିକ, ଆବେ ତୁଇ ତ ଆମର ଅତିଥି ଅଛୁ। ଏ କହ, ଚା ପିଇବୁ ନା ଥଣ୍ଡା ପିଇବୁ ନା ଦେଶୀ କୁକୁଡ଼ା ମାଉଁସର ଝୋଳ ଖାଇବୁ ନା ଗୋରି ଗୋରି ଟୋକିର ମାଂସ ଖାଇବୁ?
ଆବଶ୍ୟକ ନାହିଁ। ତୋ ଲୋକମାନଙ୍କୁ କହ ମତେ ଯିବାକୁ ଦେବେ।
ଏ ଉପରବାଲା, ଏ ସାମ୍ବାଦିକଟା ଏମିତି କଣ କହିଲା ରେ? ଏ ଶିବା, ଏ ସାମ୍ବାଦିକ ଏଠୁ ଚାଲିଗଲେ ଆମ ଧନ୍ଦାଟା ପୁରା ମାନ୍ଦା ହେଇଯିବ। ଏଇ ସାଲାଟାକୁ ଏଠି ଖତମ କରିଦେ।
ନାଇଁ ବସ୍, ମୁଁ ଆଜି ମଣିଷ ମାରିପାରିବିନି।
କଣ ମଣିଷ ମାରିପାରିବୁନି? ଏ ଶିବା, ତୁ ଶଲା ଅଶୋକ ସମ୍ରାଟଠୁ ଚଣ୍ଡାଶୋକ, ଆବେ ଅଶୋକ ସମ୍ରାଟ ପରି ତୁ ଚଣ୍ଡାଶୋକରୁ ଧର୍ମାଶୋକ କେବେଠୁ ହେଲୁ ରେ? ଆଣ ଶିବା, ଏ ଶଲାଟା ଏଠୁ ଚାଲିଗଲେ ଆମ ଧନ୍ଦାଟା ମାନ୍ଦା ହେଇଯିବ। ଆମେ ସବୁ ଭିକ ମାଗୁ ଏବେ।
ତଥାପି ମୁଁ କହିବି, ମୁଁ ମଣିଷ ମାରିପାରିବିନି। ବରଂ ଭଲ ହବ ଏ ଓକିଲକୁ କୁହ, ସେ ତାକୁ ମାରିଦବ।
ଆରେ ହୋଇରେ ଶିବା, ମୁଁ ତ ମୋ ଜୀବନରେ ଜନ୍ଦାଟେ ବି ମାରିନି, ଏ ମଣିଷ ମାରିବି କେମିତି?
ଏ ଉପରବାଲା, ଏ ସାଲା ଶିବାଟାକୁ ଚଣ୍ଡାଶୋକରୁ ଧର୍ମାଶୋକ କେବେଠୁ ହେଲା ରେ? ଚାଙ୍ଗୁ ବାଜିବ, ବାଜିବ ଚାଙ୍ଗୁ।
ନାଇଁ ବସ୍, ତୁ ସେ ଚାଙ୍ଗୁ ଆଦୌ ବଜାନା। ସେ ଚାଙ୍ଗୁର ଶବ୍ଦ ମୋ କାନରେ ବାଜିଲେ ଏ ଶିବାଟାର ରକ୍ତଟା ପୁଣି ଗରମ ହେଇଯିବ। ଆଉ ଶିବାର ରକ୍ତ ଗରମ ହବ ମାନେ ସେ କାହାର ନା କାହାର ଗୋଟେ ଖୁନ କରି ବସିବ।
ନା ମୁଁ ଦୈତାରୀ ପଣ୍ଡା, ନା ମୁଁ ସଞ୍ଜୟ ଭଳ, ନା ପୀୟୁଷ, ନା ଟାହିଆ, ନା ମୁଁ କାହ୍ନା, ମୁଁ ନୂଆ ୱିଲିୟମ, ମୁଁ କନ୍ୟା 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 ଜାତିରେ ସବା ସବା ଆଉ ବିନ୍ଦାସ ନାଚେ। ତାଥେୟା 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 ଚାଲେ ଚାଲେ।
ଏ ସାଲା ସାମ୍ବାଦିକର ରକ୍ତରେ ଏଇ ଚଟାଣଟା ପୁରା ନାଲି ହେଇଗଲା ରେ। ଏ ସାଲାଟାକୁ କହୁଛି, ସାଲା हमारा साथ दुश्मनी करना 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 କହୁଛି, ସାଲା କଲା ବୋଲନା ମନେଲା।
ହଇରେ ଶିବା, ତୁ ଏମିତି କାନ୍ଦୁଛୁ କାହିଁକି?
ଆଜି କାହିଁକି କେଜାଣି ଏ ଲୋକଟାକୁ ମାରିଲା ପରେ ମୋ ହାତ ଦିଟା ଥରି ଉଠୁଛି, ମୋ ଛାତି ଭିତରଟା କେମିତି ଗୋଟେ ହେଇଯାଉଛି। ଏ ବସ୍, ମତେ ମୋ ବାପାର ଠିକଣା ଦେଇଦେ ବସ୍। ମୁଁ କଥା ଦଉଛି ବସ୍, ପାଉଡର ବେପାର କରିବି, ହେଲେ ମଣିଷ ଆଉ ମାରିବିନି। ଏ ବସ୍, ମତେ ମୋ ବାପାର ଠିକଣା ଦେଇଦେ ବସ୍, ଦେଇଦେ ବସ୍।
ଏ ଶିବା, ଆରେ ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ତୁ ଯଦି ମୋର ହାତ ଛାଡ଼ିଦବୁ ତାହେଲେ ମୁଁ ତ ପୁରା ବର୍ବାଦ ହେଇଯିବି ରେ। ଏ ଶିବା, ତୁ ଏମିତି ନାଇଁ କର, ମୁଁ ତତେ ତୋ ବାପା ଠିକଣା ଦେଇଦେବି, ଦେବି ରେ, ଖାଲି ଟିକେ ସମୟକୁ ଅପେକ୍ଷା କର। ଦେବି, ତୋର ବାପାର ଠିକଣା ତତେ ଦେଇଦେବି, ଆଉ ସେଦିନ ଦେଇଦେବି ସେଦିନ ତତେ ଏ ଧନ୍ଦାରୁ ପୁରା ଛୁଟି ମିଳିଯିବା।
ବସ୍, ଠିକ ଅଛି ତାହେଲେ। ଏ ଡେଡ୍ ବଡିଟାକୁ କ'ଣ କରିବି ବସ୍?
ଏ ଶିବା, ଏ ସାଲାଟାକୁ ନେଇ ମହାନଦୀରେ ଫେକି ଦେଇ ଯା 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 ଯା।
ଠିକ ଅଛି ବସ୍।
ସୁଦ ବୋକାଟା ନିଜ ହାତରେ ନିଜ ବାପକୁ ମାରି ଦେଇ ଖୋଜୁଛି ବାପାର ଠିକଣା।
ଏ ପିଲେ, ଆବେ ଚୁପ ହେଇଯାବେ ସାଲା। ଆବେ ସାଲା କାନ୍ଥ ବାଟରେ ବି କାନା ଅଛି। ସେ ସାଲା ଶିବାଟା ଯଦି ଜାଣିଯିବ ଏ କଥାଟା, ତା ତୋତେ ଆର ମାତେ ପୁରା ଘାଇଲା କରିଦବ ରେ, ପୁରା ଖତମ କରିଦବ। ଏ ଉପର ବାଲା, ସାଲା ଦୁଶ୍ମନୀ କରୁଛି, ସାଲାଟା ଖତମ ହେଇଗଲା। ওই ଗାନା ଘୁଷୁରିଆ ଜାତିରେ ସବା ଆଖିଆ ଆଉ ବିନ୍ଦାସ।